ବିଭିନ୍ନ ଦାବି ନେଇ ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ସଂଘର ମୌନ ପଦଯାତ୍ରା। କେନ୍ଦ୍ର ପାଇଁ 8 ଦଫା ଏବଂ ରାଜ୍ୟ ପାଇଁ 9 ଦଫା ଦାବି ନେଇ ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ସଂଘ ପକ୍ଷରୁ ମାସ୍କ ପରିଧାନ କରି ମୌନ ପଦଯାତ୍ରା କରାଯାଇଛି। ବ୍ରହ୍ମପୁରରେ ଟିପିଏସ୍ଓଡିଏଲ୍ ଅଫିସ ନିକଟରେ ଶୋଭାଯାତ୍ରା ବାହାରି ଆରଡିସି ଅଫିସ ପର୍ଯ୍ୟନ୍ତ ଯାଇଥିଲା। ବିଶେଷ କରି କେନ୍ଦ୍ର ସରକାରଙ୍କ ଅବସର ପେନ୍ସନଭୋଗୀଙ୍କ ପ୍ରତି କଳା ପେନ୍ସନ ଆଇନ ଏବଂ ରାଜ୍ୟରେ ନୂତନ ସରକାର ଆସିବାର ଏକ ବର୍ଷ ପୂର୍ତ୍ତି ପରେ ବି ଅବସର କର୍ମଚାରୀଙ୍କର ପେନ୍ସନ ସମ୍ପର୍କୀୟ ଦାବି ପ୍ରତି କୌଣସି କର୍ଣ୍ଣପାତ ନ କରିବା ପ୍ରତିବାଦରେ ଏ ପଦଯାତ୍ରା କରାଯାଇଛି।
ଅବସରପ୍ରାପ୍ତ ସରକାରୀ କର୍ମଚାରୀ ମହାସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବର୍ତ୍ତମାନ ଦେଖୁଥିବେ, ଏ ଯେଉଁ ଅବସରପ୍ରାପ୍ତ ଯେଉଁ କର୍ମଚାରୀମାନେ ରହିଛନ୍ତି, ଶୋଭାଯାତ୍ରାରେ ଆସି ଆରଡିସିଙ୍କ କାର୍ଯ୍ୟାଳୟରେ ପହଞ୍ଚନ୍ତି। ସାର୍, ଆପଣଙ୍କର ଯେଉଁ ଦାବି ରହିଛି, କେତେ ଦଫା ଦାବି ରହିଛି, କ'ଣ ମୁଖ୍ୟ ଦାବି କ'ଣ ରହିଛି ସାର୍?
ଆମର ଯେଉଁ ଦାବି ରହିଛି, ଷ୍ଟେଟ୍ ଲେଭେଲରେ ଆମର 9ଟା ଦାବି ରହିଛି ଏବଂ ସେଣ୍ଟ୍ରାଲ ଲେଭେଲରେ ଆମର 8ଟା ଦାବି ରହିଛି। ଏ ଦାବି ଭିତରେ ମୁଖ୍ୟ ଦାବି ହେଉଛି, ବର୍ତ୍ତମାନ ସରକାର ଗୋଟେ ଆଉଡ଼ିଆରେ ଆମକୁ ପକାଇଛନ୍ତି, ଗୋଟେ ଅନ୍ୟାୟ କରିଛନ୍ତି ଆମ ପ୍ରତି। ହଁ, ନାନା ପ୍ରକାର ବିରୋଧ ସତ୍ତ୍ୱେ ସେ ଗୋଟେ ଯେଉଁ ଏଇଥ୍ ପେ କମିଶନରେ ଗୋଟେ ଆମେଣ୍ଡମେଣ୍ଟ ଆଣିଛନ୍ତି, ଯେଉଁଥିରେ କି ଗୋଟେ ବିରାଟ ଜନସମାଜକୁ କ୍ଷତି ହେଉଛି। ସେମାନେ କହିଛନ୍ତି, ଆସନ୍ତା 2026 ମସିହାରେ ଯେଉଁ ପେ କମିଶନ ବସିବ, ସେଇ ପେ କମିଶନର ବେନିଫିଟ୍ 2025 ମସିହା ପୂର୍ବରୁ ଯେଉଁମାନେ ରିଟାୟାର୍ଡ ହେଇଛନ୍ତି ତାଙ୍କୁ ଲାଗୁ ହେବ ନାହିଁ। ଏହାଦ୍ୱାରା ଗୋଟେ ବିରାଟ ଜନସାଧାରଣ ତାକୁ କ୍ଷତିରେ ପଡ଼ୁଛନ୍ତି। କାହିଁକି?
ଏଇଥ୍ ପେ କମିଶନ ଲାଗୁ ହେବ ନାହିଁ, ଆଉ କ'ଣ ରହିଛି ସାର୍? ଆଉ କ'ଣ ସମସ୍ୟା ରହିଛି ଯାହାଫଳରେ କି ଆପଣ?
ହଁ, ଆମର ସମସ୍ୟା ହେଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମାନଙ୍କୁ ଇନ୍ସୁରାନ୍ସ, ହେଲ୍ଥ ଇନ୍ସୁରାନ୍ସ ମିଳୁଛି, କିନ୍ତୁ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଏମ୍ପ୍ଲୟ ଅଛୁ, ରିଟାୟାର୍ଡ଼ କରୁଛୁ ଆଜିକି 40 ବର୍ଷ ହେଲା, 25 ବର୍ଷ ହେଲା, ସେମାନଙ୍କୁ ଟଙ୍କାଟି ମଧ୍ୟ ଇନ୍ସୁରାନ୍ସ। ଏହା ପାଇଁ ଅନ୍ୟ 5ଟା ରାଜ୍ୟରେ ସରକାର, ହିମାଚଳ ପ୍ରଦେଶ, ପଞ୍ଜାବ, ଏମାନଙ୍କୁ ସେମାନେ ହେଲ୍ଥ ଇନ୍ସୁରାନ୍ସ ଦେଉଛି ଆଉ ହେଲ୍ଥ ଇଏ ଟଙ୍କା ବି ଦେଉଛି। କିନ୍ତୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ 24 ବର୍ଷ ସରକାର ରହିଲା, ଗୋଟେ ଏବେ ବର୍ଷେ ହେଲା ସରକାର ରହିଲାଣି, କିନ୍ତୁ ଆମେ ବହୁବାର ତାଙ୍କୁ ଡିମାଣ୍ଡ କରୁଛୁ, ତାଙ୍କୁ ଦାବିପତ୍ର ଦେଉଛୁ, ତାଙ୍କ ଡିମାଣ୍ଡ ଅଭିଯୋଗ ଶୁଣାଣିରେ।
ଆଜି ଆମର ଏଇ ଆନ୍ଦୋଳନ ଦୀର୍ଘ ଦିନର ଆନ୍ଦୋଳନ। ଆମେ ବହୁବାର ସରକାରଙ୍କୁ ରାଜ୍ୟ ସ୍ତରରେ, କଲେକ୍ଟରଙ୍କ ଥ୍ରୋରେ ଦେଉଛୁ, କିନ୍ତୁ ସରକାର ଆମେ ଦାବି କୌଣସି ଶୁଣନ୍ତି ନାହିଁ। ଆମର ଯେଉଁ ରହିଛି ବରିଷ୍ଠ ସେ ନାଗରିକମାନଙ୍କର ଯେଉଁ ରହିଛି ପେନ୍ସନ୍ ଭୋଗୀମାନଙ୍କର ଯେଉଁ ଏଇଥ୍ ପେ କମିଶନରେ ବିକୃତି କରିଛନ୍ତି ସରକାର, ଏହି ସରକାରକୁ ଜବାବ ଦେବା ପାଇଁ ଆଗାମୀ ଦିନରେ ଯଦି ଆମର ଆଜିର ପ୍ରଧାନମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଉଛୁ, ଏହି ଦାବିପତ୍ରରେ ଯଦି ଆମର କିଛି ଇଏ ଦାବି ନ ମାନନ୍ତି, ତାହେଲେ ଆଗାମୀ ଦିନରେ ତୀବ୍ରତର ଆନ୍ଦୋଳନ କରିବ ଏହି ସଂଘ। ନିଶ୍ଚିତ ଭାବରେ ଆମ ଦାବି ହାସଲ ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବେ ବର୍ଷ ବର୍ଷ ଧରି ସରକାରଙ୍କୁ ସେବା ଦେଉଥିଲା ବେଳେ ଏହି ସରକାରୀ ବେସରକାରୀ ବା ଇଏମାନଙ୍କୁ ଆଜି ସରକାର ଯେଉଁ ଇଏ ହୀନମାନ୍ୟତା ଦେଖୁଛନ୍ତି। ପଞ୍ଚମ, ଷଷ୍ଠ, ସପ୍ତମ ବେତନ କମିଶନ ସିଦ୍ଧ ଲାଗୁଥିଲା ବେଳେ କିନ୍ତୁ ଅଷ୍ଟମ ବେତନ କମିଶନରେ ଆମ ପାଇଁ ସରକାର ଅନ୍ୟାୟ କରିଛନ୍ତି। ଏହି ଅନ୍ୟାୟ ବିରୋଧରେ ଆମେ ଆଗାମୀ ଦିନରେ ତୀବ୍ରତର ଆନ୍ଦୋଳନ କରିବୁ ଏବଂ ସରକାର
ଯେଭଳି ଭାବେ ଯଦି ସରକାର ଏହିସବୁ ଦାବିକୁ ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ଏ ଯେଉଁ ଅବସରପ୍ରାପ୍ତ କର୍ମଚାରୀମାନେ କହିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।